जानते सब कुछ हो तुम, फिर भी तुम अनजान बनते हो। कुछ इस तरह से रोज तुम हमें परेशान करते हो। हमसे पूछते हो कि तुम्हें पसंद क्या है, जवाब खुद ही हो।
ଅବଶ୍ୟ ସେଇଟା ଭଲ ନୁହଁ। ତ ତାର ବି ସଲ୍ୟୁସନ୍ ଅଛି ମୋ ପାଖରେ ଯେ ତାପରେ ଅଟୋମେଟିକ୍ ରାଗ ଶାନ୍ତ ହେଇଯାଏ। ତ ଆପଣମାନେ ବି ସେଇଆ କରନ୍ତୁ। ଯଦି ଆପଣମାନଙ୍କୁ ଅଧିକା ଜୋରରେ ରାଗ ଆସୁଛି କେତେବେଳେ, ମାନେ ଏମିତି ସିଚୁଏସନ୍ ଆସେ ବେଳେବେଳେ ଲାଇଫ୍ରେ, କିଛି ମାରିବି କି ନହେଲେ ମରିଯିବି, ଏମିତି ସିଚୁଏସନ୍ ଆସେ। ଯେତେବେଳେ ଆପଣଙ୍କ ଲାଇଫ୍ରେ ବି ସେଇ ସିଚୁଏସନ୍ ଆସିବ, ଗୋଟେ କାମ କରିବେ ସାଙ୍ଗେ ସାଙ୍ଗେ ଗୋଟେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ମଳୟ କୁମାର ଆପଣମାନଙ୍କୁ ପୁଣି ଥରେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ତ ମୁଁ ଏବେ ଫିଲ୍ଡରୁ ଆସିଲିଣି, ଡ୍ୟୁଟି ଆମର ଫିଲ୍ଡ ଡ୍ୟୁଟି ସରିଗଲାଣି। ତ ଯେହେତୁ ଆଉ କିଛି ବାକି କାମ ପେଣ୍ଡିଂ ଅଛି, ତ ମୋତେ ଏଗୁଡ଼ା ସବୁ ସାରିବାକୁ ପଡ଼ିବ ଏବେ ନିହାତି। ତ ବହୁତ କିଛି କାମ ମୋତେ କରିବାକୁ ଅଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଆଉ ବର୍ଷା ବି ବହୁତ ଜୋରରେ ହେଉଛି। ଆଉ ଆପଣମାନଙ୍କର ସିଆଡ଼େ କେତେ ଜୋରରେ ବର୍ଷା ହେଉଛି ମୁଁ ଜାଣିନି। ଖାସ୍ କରିକି ଯାଜପୁରରେ ବହୁତ ବର୍ଷା, ଯାଜପୁର ବିଞ୍ଝାରପୁରରେ ବି ବହୁତ ବର୍ଷା ହେଉଛି। ତାପରେ ପ୍ରାୟ ପାଖାପାଖି 2:30 ବି ବାଜିଗଲାଣି, ମୁଁ ଏଯାଏ କିଛି ବି ଖାଇନି। ଆଉ କାମଟା ସାରିଦେଲେ ଯାଇକି ଖାଇବି। ଆଉ ଯିବା ଖାଇବା। ଆଉ କ'ଣ ମୁଁ ଆପଣମାନଙ୍କୁ ଆଉ କହିବି, ଗୋଟେ ମାତ୍ର ରିକ୍ୱେଷ୍ଟ କରିବି, ଆପଣମାନେ ମୋର ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଲାଇଫ୍ରେ ଦୁଃଖ କଷ୍ଟ ସମସ୍ତଙ୍କର ଅଛି, ମୋର ବି ଅଛି, ଆପଣମାନଙ୍କର ଥିବ। ହେଲେ ଆମକୁ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିବାର ଅଛି। ସୁଖ ଆମେ ଯଦି ସବୁବେଳେ ଖୋଜିବା, ସୁଖ ତ ମିଳିବ ବୋଲି ସେଟା କିଛି ମାନେ ନାହିଁ। ବାକି ରହିଲା, ମୁଁ ମୋ ଲାଇଫ୍ରେ ବହୁତ ସନ୍ତୁଷ୍ଟ ଅଛି। ମୋର କାହା ପାଖରେ କୌଣସି ଅଭିଯୋଗ ନାହିଁ, ନା ଘର, ନା ସାଙ୍ଗସାଥି, ନା ମା ବାପା, ଇଭିନ୍ ସ୍ତ୍ରୀ, ଭଉଣୀ, ରିଲେଟିଭ୍, ମୋର କାହା ସହିତ କୌଣସି, କାହା ଉପରେ ମୋର କୌଣସି ଅଭିଯୋଗ ନାହିଁ କି କିଏ ମୋତେ ନେଗ୍ଲେକ୍ଟ କରିଛନ୍ତି କି କ'ଣ କରିଛନ୍ତି, ଏସବୁ ମୋର ନାହିଁ। ସେଥିପାଇଁ ମୁଁ ବହୁତ ଖୁସିରେ ରହେ। ଆଉ ବାକି ରହିଲା ମୋ ଉପରେ, ମୁଁ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ଅଛି। ବାକି ମୋ ଉପରେ କିଏ ଅସନ୍ତୁଷ୍ଟ ଅଛନ୍ତି ସେଇଟା ତ ମୁଁ କହିପାରିବିନି, ସେଇଟା ଭଗବାନ ଜାଣନ୍ତି। ଆଉ ମୁଁ କିନ୍ତୁ କାହା ଉପରେ ଅସନ୍ତୁଷ୍ଟ ନାହିଁ। ଆଉ ମୋତେ ଲାଗେ ମୁଁ ଟିକେ ଟେଢ଼ା ଲୋକ ଅଛି। ମୋର ସବୁଠୁ ନେଗେଟିଭ୍ ଗୁଣ ହେଲା, ପଜିଟିଭ୍ ଗୁଣ ହେଲା ମୁଁ ସବୁବେଳେ ହସେ। ଆଉ ନେଗେଟିଭ୍ ପଏଣ୍ଟ ହେଲା ଟିକେ ବଦରାଗୀ ଅଛି, ମାନେ ଜଷ୍ଟ ରାଗିଯାଏ। ଆଉ ଅବଶ୍ୟ ସେଇଟା ଭଲ ନୁହଁ। ତ ତାର ବି ସଲ୍ୟୁସନ୍ ଅଛି ମୋ ପାଖରେ। ଯେତେବେଳେ ମୋତେ ହଠାତ୍ କିନା ରାଗ ଆସେ, ମୁଁ ସବୁବେଳେ ଟ୍ରାଏ କରେ ଗୋଟେ ଗ୍ଲାସ୍ ପାଣି ଫୁଲ୍ ପିଇଦେବା ପାଇଁ। ପିଇଦେଲା ପରେ ଅଟୋମେଟିକ୍ ରାଗ ଶାନ୍ତ ହେଇଯାଏ। ତ ଆପଣମାନେ ବି ସେଇଆ କରନ୍ତୁ। ଯଦି ଆପଣମାନଙ୍କୁ ଅଧିକା ଜୋରରେ ରାଗ ଆସୁଛି କେତେବେଳେ, ମାନେ ଏମିତି ସିଚୁଏସନ୍ ଆସେ ବେଳେବେଳେ ଲାଇଫ୍ରେ, କିଛି ମାରିବି କି ନହେଲେ ମରିଯିବି, ଏମିତି ସିଚୁଏସନ୍ ଆସେ। ଯେତେବେଳେ ଆପଣଙ୍କ ଲାଇଫ୍ରେ ବି ସେଇ ସିଚୁଏସନ୍ ଆସିବ, ଗୋଟେ କାମ କରିବେ, ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ପାଣି ପିଇଦେବେ, ଦେଖିବେ ଆପଣଙ୍କର ରାଗ ପୁରା ଶାନ୍ତ ହେଇଯିବ। ବାକି ଲାଇଫ୍ଟା ତ ଛୋଟ, ଏଇ ଛୋଟ ଜୀବନ ଭିତରେ ଆମକୁ ଦୁଃଖ ସୁଖ ହସ ଲୁହ ସବୁ କିଛିକି ନିଜର କରିବାକୁ ପଡ଼ିବ। ଆଉ କିଏ ଏମିତି ଦୁନିଆରେ ନାହିଁ ଯେ ସିଏ କହିଦେବ ମୁଁ ବହୁତ ଖୁସି ଅଛି। ଯେତେ ବଡ଼ କୋଟିପତି ହଉ ବା ଯେତେ ବଡ଼ ଧନୀ ହଉ, ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। ମୁଁ ବି ଦୁଃଖ କ'ଣ, ଦୁଃଖ ଭିତରେ ବି ସୁଖକୁ ଖୋଜିବାର ଅଛି। ଖାଲି ମୁଁ ନୁହେଁ, ଆପଣମାନଙ୍କୁ ବି, ତେବେ ଯାଇ ଆପଣମାନେ ଖୁସିରେ ରହିପାରିବେ। ଆଉ ମୁଁ ଏତେ ବଡ଼ ମହାପୁରୁଷ ନୁହଁ ଯେ ଆପଣମାନଙ୍କୁ ସଜେସନ୍ ଦେବି କିମ୍ବା ପ୍ରବଚନ ଦେବି। ଜଷ୍ଟ ଗୋଟେ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ତ କର୍ମମୟ ଜୀବନ, ଲାଇଫ୍ରେ ବହୁତ କିଛି କଷ୍ଟ କରିବାକୁ ପଡ଼େ। ବାକି ରହିଲା, ମୋତେ ବହୁତ ଜଣ କହିଲେଣି କି ଭାଇ ଆପଣ ଭିଡ଼ିଓ କେତେବେଳେ କରୁଛନ୍ତି? ଭିଡ଼ିଓ ପାଇଁ ଆଜ୍ଞା ଅଧିକା ଟାଇମ୍ ଲାଗେନି, ଖୁବ୍ କମ୍ ଟାଇମ୍ ଲାଗେ ଭିଡ଼ିଓ ବନେଇବାକୁ। ଆଉ ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋର ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ବହୁତ କଷ୍ଟ କରିକି ଆମକୁ ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ଆପଣମାନେ ତ ଦେଖୁଛନ୍ତି ଏତିକି କମ୍ ସମୟ, କିନ୍ତୁ ତାକୁ ଏଡ଼ିଟ୍ କରିକି, ତାକୁ ସୁଟ୍ କରିକି ଏଡ଼ିଟ୍ କରିବାକୁ ବହୁତ କଷ୍ଟ। ତାପରେ ନା ସେମିତି ଡିଜିଟାଲ୍ କ୍ୟାମେରା ଅଛି, ପର୍ସନାଲ୍ ମୋବାଇଲରେ ଭିଡ଼ିଓ କରିବାକୁ ପଡ଼ୁଛି ମୋତେ। ଆଉ ତାପରେ ଆପଣ ଯେଉଁମାନେ ବି ମୋର ସବସ୍କ୍ରାଇବର୍ ହେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଯାହା ହଉ ମୋର ଚ୍ୟାନେଲକୁ ସେମାନେ ଆକ୍ସେପ୍ଟ କରିଛନ୍ତି। ମୋର ସର୍ଟସ୍ ବି ଆପଣମାନେ ଦେଖନ୍ତୁ। ଆପଣମାନେ ଯେତେ ଦେଖିବେ, ମୋର ସେତେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବାକୁ। ତ କେବେ କେବେ ମନ ଟିକେ ଭାଙ୍ଗିଯାଏ ଯେତେବେଳେ କମ୍ ଭ୍ୟୁ ଆସେ। ନାଇଁ ତ ଠିକ୍ଠାକ୍ ଚଳିବ, କିଛି କଥା ନାହିଁ। ଆଜି ନାହିଁ ତ କାଲି ଲୋକ ଦେଖିବେ ଆଉ ଖୁସି। ଆଉ ଯେତେ ଜଣ ଦେଖନ୍ତୁ, ମୋର ଗୋଟେ ଭିଡ଼ିଓକୁ ଯଦି 5 ଜଣ ବି ଦେଖିଲେ ନା, ସେତିକିରେ ବି ମୋର ଖୁସି। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓ, ଆଜିର କଥା ମୋର ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ପୁଣି ଥରେ ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ।
इतने अनमोल तो नहीं, लेकिन हमारी कदर याद रखना, शायद हमारे बाद कोई हम जैसा ना मिले।
ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ମୋର ଟାଟୁ ଦେଖିଥିବେ। ହେଇ କହିଥିଲି ଆର ହାତରେ ଟାଟୁ ଅଛି, ଏ ହାତଟା ଦେଖନ୍ତୁ, ସେଇ ଯେଉଁ ଟାଟୁଟା ଏଇଟା ଏଥିପାଇଁ। ଆଉ ତ ଏଇଟା ତ ଅଛି ଗୋଟା, ଆଉ ହେଲେ ଏଇ ଟାଟୁ ପାଇଁ ମୋତେ ବହୁତ ସଫର ହେବାକୁ ପଡ଼ିଛି। ତ ଆ ପାଇଁ ଆଜି ବି ଶୁଣିବାକୁ ପଡ଼େ କେବେ କେବେ। ବହୁତ ଲୋକ ଭଲ କହନ୍ତି, ବସ୍ରେ ଗଲାବେଳେ ବହୁତ ଲୋକ ଏକ୍ସାଇଟେଡ଼୍ ହେଇକି ଅନାନ୍ତି, ସେଇଟା ବହୁତ ଖୁସି ଲାଗେ। ଆଉ ଖାସ କରି ୟଙ୍ଗ ଏଜ୍ର ପିଲାମାନେ, ଭାଇ ଏଇଟା କେତେ ଟଙ୍କା ନେଇଥିଲା, କେଉଁଠି ଗଲ, ଏଗୁଡ଼ା ସବୁ ପଚାରିଲେ ବହୁତ ଖୁସି ଲାଗେ। ଆଉ ଯେଉଁଠି ଟିକେ ସିନିୟର ସିଟିଜେନ୍ ମାନେ ଯେତେବେଳେ ପଚାରି ଦିଅନ୍ତି, କହିଦିଅନ୍ତି ଏଇଟା କ'ଣ ବାତ୍ରା ଭଳିଆ କରିଛି, ଆଉ ସେତେବେଳେ ଟିକେ ମନଟା ଟିକେ ଭାଙ୍ଗିଯାଏ ଆଉ ଟିକେ ଭାରି ଖରାପ ଲାଗେ। ଲାଗେ ଯେମିତି ଗୁରୁଜନମାନଙ୍କ ଆଗରେ ମୁଁ ଆଉ ଛୋଟ ହେଇଯାଉଛି। ତଥାପି କିଛି କିଛି ଗୁରୁଜନ ଅଛନ୍ତି, ମୋତେ କହିଛନ୍ତି ଏଇଟାକୁ ଚିତା କୁଟା ହୁଏ ଆଗରୁ, ଏଇଟା ଖରାପ ନାହିଁ। ବାସ୍ ରହୁଛି, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ।